ଷ୍ଟାର କ୍ରିକେଟର ଦିନେଶ କାର୍ତ୍ତିକ କ୍ରିକେଟର ସବୁ ସୋପାନରୁ ଅବସର ଘୋଷଣା କରିଛନ୍ତି। ଇଣ୍ଡିଆ ଟିମ୍ର ଜଣେ ଶ୍ରେଷ୍ଠ ୱିକେଟ୍ କିପର ଭାବେ ଦିନେଶଙ୍କ ନାଁ ବେଶ୍ ଜଣାଶୁଣା। ଆଜି ହେଉଛି ଡିକେଙ୍କ 39ତମ ଜନ୍ମଦିନ। ଆଜିର ଦିନରେ ହିଁ ସେ ତାଙ୍କ ଅବସର ଘୋଷଣା କରିଛନ୍ତି। କାର୍ତ୍ତିକ ନିକଟରେ ହିଁ ଆଇପିଏଲ୍ ଖେଳୁଥିବାର ଦେଖିବାକୁ ମିଳିଲା। କାର୍ତ୍ତିକ ଆରସିବି ପକ୍ଷରୁ ମ୍ୟାଚ୍ ଖେଳୁଥିଲେ। କାର୍ତ୍ତିକ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ତାଙ୍କ ଦ୍ୱିଶତକ କରିବା ଏବଂ ତାଙ୍କର ଲମ୍ବା କ୍ରିକେଟ କ୍ୟାରିୟରକୁ ମନେ ପକାଇ ଭାବୁକ ହୋଇଯାଇଥିଲେ। କାର୍ତ୍ତିକ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ, ଗତ କିଛି ଦିନ ହେଲା ମୋତେ ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ମିଳିଛି, ମୁଁ ସେଥିରେ ବହୁତ ଖୁସି ଅଛି। ଏଭଳି ଭଲ ପାଇବା ମୋତେ ଦେଇଥିବାରୁ ମୁଁ ମୋ ଫ୍ୟାନ୍ମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଦୀର୍ଘ ସମୟ ଧରି ଭାବିବା ପରେ ମୁଁ କ୍ରିକେଟ ଜଗତରୁ ହଟିବାକୁ ନିଷ୍ପତ୍ତି ନେଇଛି। ମୁଁ କ୍ରିକେଟର ସବୁ ସ୍ତରରୁ ମୋ ଅବସର ଘୋଷଣା କରୁଛି। ଖେଳର ଦୁନିଆକୁ ଛାଡ଼ି ମୁଁ ମୋର ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ଏହି ନିଷ୍ପତ୍ତି ମୋ ପାଇଁ ନିଶ୍ଚିନ୍ତ କଷ୍ଟଦାୟକ ଅଟେ, କିନ୍ତୁ ଦିନେ ନା ଦିନେ ସବୁ ଖେଳାଳିଙ୍କୁ ଏହି ସ୍ତର ଅତିକ୍ରମ କରିବାକୁ ପଡ଼ିବ। କାର୍ତ୍ତିକ ଆଉ ମଧ୍ୟ କହିଛନ୍ତି, ଇଣ୍ଡିଆ ଟିମ୍ର କୋଚ୍, କ୍ୟାପ୍ଟେନ୍, ଚୟନକର୍ତ୍ତା ଏବଂ ମୋ ସାଥୀ ଖେଳାଳିଙ୍କୁ ମଧ୍ୟ ମୋ ହୃଦୟରୁ ଧନ୍ୟବାଦ। ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୋର ଏହି କ୍ରିକେଟ ଯାତ୍ରା ସମସ୍ତଙ୍କର ବହୁତ ବଡ଼ ଅବଦାନ ରହିଛି। ମୁଁ ନିଜକୁ ଖୁବ୍ ଭାଗ୍ୟଶାଳୀ ମାନୁଛି ଯେ ମୋତେ ମୋ ଦେଶ ପାଇଁ ଖେଳିବାକୁ ସୁଯୋଗ ମିଳିଥିଲା। ମୋର ସବୁ କ୍ଷେତ୍ରରେ ମୋତେ ଦୃଢ଼ ବିଶ୍ୱାସ କରିଥିବାରୁ ଏବଂ ମୋତେ ଢେର ସାରା ଆଶୀର୍ବାଦ କରିଥିବାରୁ ମୁଁ ମୋ ପିତାମାତାଙ୍କ ନିକଟରେ ଚିରଋଣୀ। ସୂଚନା ଥାଉ କି, ଦିନେଶ କାର୍ତ୍ତିକ ଆଇପିଏଲ୍ରେ ନିଜର ରେକର୍ଡ ରନ୍ କରିଛନ୍ତି। 257 ମ୍ୟାଚ୍ରେ 22ଟି ଅର୍ଦ୍ଧଶତକ କରି 4842 ରନ୍ କରିଛନ୍ତି। କାର୍ତ୍ତିକ ଆଇପିଏଲ୍ ଇତିହାସରେ ଟପ୍ 10 ଖେଳାଳିଙ୍କ ମଧ୍ୟରେ ସାମିଲ ଅଛନ୍ତି। ଏହି ଆଇପିଏଲ୍ରେ କାର୍ତ୍ତିକ 147 କ୍ୟାଚ୍ ଧରିଥିବା ବେଳେ 37 ଥର ଷ୍ଟମ୍ପିଂ କରିଛନ୍ତି। ଚଳିତ ଥର ଆଇପିଏଲ୍ରେ କାର୍ତ୍ତିକ ଦମଦାର ପ୍ରଦର୍ଶନ କରିଥିଲେ। 15 ମ୍ୟାଚ୍ରେ 326 ରନ୍ କରିଛନ୍ତି କାର୍ତ୍ତିକ। କାର୍ତ୍ତିକଙ୍କର ଏଭଳି ପ୍ରଦର୍ଶନ ଥିଲା ଯେ ଟି-20 ଫର୍ମାଟ୍ରେ ପୁଣି ଥରେ କାର୍ତ୍ତିକଙ୍କୁ ଆଣିବାକୁ ଟିମ୍ ଚିନ୍ତା କରୁଥିଲା। ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଆଇପିଏଲ୍ ମ୍ୟାଚ୍ ବେଳେ କହିଥିଲେ ଯେ, ଭଲ ଖେଳୁଛ, ବିଶ୍ୱକପ୍ ଆଗକୁ ଖେଳିବାର ଅଛି। ଏହି ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। କିନ୍ତୁ ଆଜି ସେ ସବୁ ଫର୍ମାଟରୁ ବିଦାୟ ନେଇଛନ୍ତି। Bureau report, media voice.